ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ଚିର ସୁନ୍ଦର ଚିର ଚିନ୍ମୟ ପୁରୁଷୋତ୍ତମ ପରମାତ୍ମା ଭଗବାନ ଅନ୍ତର୍ଯାମୀ ନାରାୟଣ, ଏଇ କଳିଯୁଗର ଆରାଧ୍ୟ ଦେବତା ସତ୍ୟନାରାୟଣ ସ୍ୱାମୀଙ୍କର ଆଶୀର୍ବାଦରୁ ଆଜି ଏଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ।
ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ ନା, ଲେଖିଲେ କଣ ନା, ଏକଇ ବୃକ୍ଷେ ହଂସ ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବରେ, କୁଆରେ କନ ଦେଖନ୍ତି ସ୍ୱଭାବେ ବେନି ସାକେ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବରେ, କୁଆରେ କନ ଦେଖନ୍ତି ସ୍ୱଭାବେ ବେନି ସାକେ ତାନ୍ତି। ଏକ ରହଇ ଉପବାସେ ନିଲେଖ ନୀର। ନା, ଏକ ରହଇ ଉପବାସେ ନିର୍ଲେଖ ନିରଞ୍ଜନ ଆସେ। ଜଗନ୍ନାଥ ଦାସ କହିଲେ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ। ଏ ବାବା, ସେ ବୃକ୍ଷଟା ହେଲା କୋଉଟା? ସେ ହଂସଟା ହେଲା କୋଉଟା? ନା, ତାକୁ ଲକ୍ଷ୍ୟ କରି ଲେଖିଲେ କିଏ? ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଲେ। ମେହେର ଲେଖିଲେ କଣ? ଆରେ, ଚିରସ୍ଥାୟୀ ନୁହଁ ପାଦପ।
ଏକ ଭୁଞ୍ଜଇ ତାହା ବଳେ ଯୋଉ ଦୁଇଟି ହଂସ ବସବାସ କରିଅଛନ୍ତି, ଏ ଦୁଇଟି ହଂସ ହେଲେ କିଏ? ଏ ଶରୀର ହେଲା କିଏ? ନା ଲେଖିଲେ କିଏ? ଠାକୁର ଅଭିରାମ ପରମହଂସ। ଅଭିରାମ ପରମହଂସ ଲେଖିଲେ ଏ ଶରୀର ବୃକ୍ଷ ରୂପେ। ଜଗନ୍ନାଥଙ୍କର ଭାଷାରେ ଅଭିରାମ ପରମହଂସ କହିଲେ, କରମଳା ଠାକୁର ମହନ୍ତ କହିଲେ, ଅଭିରାମ ଠାକୁର ମହନ୍ତ କଣ କହିଲେ? ନା କହିଲେ, ସୁଖ ଦୁଃଖ ଯେ ଫଳ ଦୁଇ, ଏ ଶରୀର ରୂପକ ଗଛରେ ଯୋଉ ଫଳଟା ଫଳିଛି, ଏ ବାବା, ସେ ଫଳଟା ହେଲା କୋଉଟା? ନା ସୁଖ ଆଉ ଦୁଃଖ।
ଗୋଟିଏ ଫଳ ହେଲା ସୁଖ,
ଏ ଶରୀର ରୂପକ ଗଛରେ ସୁଖ ଆଉ ଦୁଃଖ ରୂପକ ଫଳ ଫଳିଅଛି। ଇଏ ସୁଖ ଆଉ ରୂପ ଦୁଃଖ ଦୁଇଟା ଫଳକୁ ଖାଉଛି କିଏ? ଜଗନ୍ନାଥ କହିଲେ, ଏକ ଭୁଞ୍ଜଇ ତାହା ବଳେ। କିଏ ଯେତେ ଫଳ ଏ ଶରୀର ରୂପକ ଗଛରେ ଯୋଉ ସୁଖ ଆଉ ରୂପ ଦୁଃଖ ଦୁଇଟା ଫଳ ଫଳୁଛି, ସେ ଫଳ ଖାଉଛି କିଏ? ଜଗନ୍ନାଥ କହିଲେ, ଏକ ରହଣି ଉପବାସେ ନିର୍ଲେପ ନିରଞ୍ଜନ ଆସେ। ତ ସେ ଫଳ ଖାଉଛି କିଏ? ବାବା ଲେଖିଲେ କବି ପୀତାମ୍ବର ଦାସ, ନୃସିଂହ ସାଗର ସପ୍ତମ ଖଣ୍ଡ ପ୍ରମାଣ ଦେଲେ। ନା ଲେଖିଲେ କଣ? ଆରେ ବାଘ ଖାଉଅଛି ପାଚିଲା କଦଳୀ, ନା ପୀତାମ୍ବର ଦାସ କହିଲେ, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଅଛି ପାନ। ଏ ବାଘ ଖାଉଅଛି ପାଚିଲା